ପୋଖରୀ ଖୋଳାରୁ ବାହାରୁଛି ନରକଙ୍କାଳ, ଭୟ ଏବଂ ଆଶଙ୍କାରେ ରହୁଛି ଅଞ୍ଚଳ। ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ଅନ୍ଧବିଶ୍ୱାସକୁ ସମାଜରୁ ସମ୍ପୂର୍ଣ୍ଣ ଦୂରେଇ ଦେବା ପାଇଁ ଅକ୍ଷମ ହୋଇପଡ଼ିଛି। ଶିକ୍ଷିତ ସମାଜ ଅପାଠଙ୍କୁ ସଚେତନ କରାଇବା ପରିବର୍ତ୍ତେ ଅଧିକ ଅନ୍ଧବିଶ୍ୱାସ ଆଡ଼କୁ ଟାଣି ହୋଇଯାଉଛି। ଯେମିତି ସାରା ଭାରତରେ ଅନେକ ନମୁନା ଦେଖିବାକୁ ମିଳୁଛି, ଠିକ୍ ସେମିତି ଏକ ଜ୍ୱଳନ୍ତ ପ୍ରମାଣ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ଅଧୀନ ସିଙ୍ଗଳା ଥାନା ପୁଟୁର ଗାଁ ବଡ଼ ପୋଖରୀ ଖୋଳା ବେଳେ ବାହାରୁଛି ନରକଙ୍କାଳ। 50 ବର୍ଷ ତଳେ ପୁରୁଣା ପୋଖରୀ ଖୋଳା ବେଳେ ମଣିଷ କଙ୍କାଳ ବାହାରିଥିବା ବେଳେ ଆଜି ମଧ୍ୟ ବାହାରିବାରୁ ଲୋକେ ଆତଙ୍କିତ। ଜନତା ତଦନ୍ତ ପାଇଁ ଦାବି କରୁଛନ୍ତି। ସୂଚନା ଅନୁସାରେ ଗ୍ରାମରେ ପୋତି ହୋଇ ଯାଇଥିବା ପୋଖରୀକୁ ସରକାରଙ୍କ ପଞ୍ଚାୟତ ସମିତି ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେଠାରୁ ନରକଙ୍କାଳ ବାହାରିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଉକ୍ତ ପୋଖରୀ ଶତାଧିକ ବର୍ଷର ପୁରୁଣା ହୋଇଥିବା ବେଳେ ଆଜକୁ 50 ବର୍ଷ ତଳେ ଉକ୍ତ ପୋଖରୀ ଖୋଳାଯାଇଥିଲା। ସେତେବେଳେ ମଧ୍ୟ ଅନେକ କଙ୍କାଳ ବାହାରିବା ବେଳେ କେହି ଗୁରୁତ୍ୱ ଦେଇନଥିଲେ। ପୋଖରୀକୁ ଜେସିବି ଦ୍ୱାରା ଖୋଳାଯାଉଥିବା ବେଳେ ସେଠାରେ ଏକ ଖମ୍ବ ଥିବା ଦେଖିବାକୁ ମିଳିଥିଲା ଏବଂ ଉକ୍ତ ସ୍ଥାନକୁ ଦୁଇ ଦୁଇଟି ଜେସିବି ଖୋଳିବାକୁ ଯାଇ ଖୋଳି ପାରିନଥିଲେ। ଦୁଇଟି ଯାକ ମେସିନ୍ ଖରାପ ହୋଇଯାଇଥିଲା। ତେବେ କଙ୍କାଳକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏତେ ଗୁଡ଼ିଏ କଙ୍କାଳ କାହାର, କେତେ ବର୍ଷ ତଳର, ପୁଣି ପୋତା ହୋଇଥିବା ଖମ୍ବ କିଏ ପୋତିଲା, ନା ସେଠାରେ କିଛି ଅଲୌକିକ ଶକ୍ତି ରହିଛି, ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ଏହି ଲୋକାୟିତ ଘଟଣାକୁ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ସଚେତନ କରାନ୍ତୁ ଶିକ୍ଷିତ ସମାଜ। ଶହ ଶହ ବର୍ଷ ପୂର୍ବରୁ ସେହି ଜାଗାରେ ଥାଇପାରେ ଶ୍ମଶାନ। ମଣିଷ ଚନ୍ଦ୍ରପୃଷ୍ଠରେ କଲାଣି ଅବସ୍ଥା। ବୈଜ୍ଞାନିକ ସମାଜ ବାଦରେ ବୈଜ୍ଞାନିକ ପଦ୍ଧତିରେ ପ୍ରମାଣ ଖୋଜିବା ହିଁ ବାଞ୍ଛନୀୟ। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.in ଲଗ୍ଇନ୍ କରନ୍ତୁ।